ଆଉ ସେଇ ବାଲି ହରିଚଣ୍ଡୀ ହେଉଛନ୍ତି ଦ୍ୱାପର ଯୁଗର ଦ୍ରୌପଦୀ। ପୁଣ୍ୟତୋୟା ଭାର୍ଗବୀ କୂଳରୁ ଇଏ ହେଉଛି ମା ବାଲି ହରଚଣ୍ଡୀଙ୍କ ମନ୍ଦିରର ଦୃଶ୍ୟ। ଆଉ ଏଇ ମନ୍ଦିର ପଛଆଡ଼େ ରହିଛି ଭାର୍ଗବୀ ନଈ। ମନ୍ଦିର ପଛଆଡ଼େ ରହିଛି ଭାର୍ଗବୀ ନଈ, ପୁଣ୍ୟତୋୟା ଭାର୍ଗବୀ ନଈ। ଭାର୍ଗବୀ ନଈ ପାରି ହେଲେ ଗୋଟେ ଛୋଟ ଜଙ୍ଗଲଟେ ଅଛି, ଆଉ ଜଙ୍ଗଲ ସେପଟରେ ବେଙ୍ଗଲ ବଙ୍ଗୋପସାଗର ରହିଛି। କହନ୍ତି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦ୍ୱାରେ ବସାଇ ପାଣି ଆଣିବାକୁ ଗଲାରେ। କଳା ପାହାଡ଼ ଯେତେବେଳେ ଆସିଥିଲା, କୋଣାର୍କ ଉପରେ ଆକ୍ରମଣ କରିଥିଲା, କଳା ପାହାଡ଼କୁ ଦୁଆରେ ବସାଇ ରାମଚଣ୍ଡୀ ଯୋଗ ଗଲା, ଆଉ ଫେରିଲେନି। ଫଳରେ ରାମଚଣ୍ଡୀ ସେ ମନ୍ଦିରର ମୁଖଶାଳା ଭାଙ୍ଗିଥିଲା କଳା ପାହାଡ଼, ଏଇଠିକୁ ଆସିଥିଲା। ଆଉ କହନ୍ତି, ଲୋକକଥା ଅନୁସାରେ କହନ୍ତି, ଏଠିକୁ ଆସିଲା ପରେ ମା ବାଲି ହରିଚଣ୍ଡୀ ତାକୁ ଏଇଠି ପୋତିଥିଲେ। ସେଥିପାଇଁ ଏଇଠି ଗୋଟେ ମୁହାଣ ଅଛି, ତାକୁ କହନ୍ତି ପୋତା ମୁହାଣ ବୋଲି କହୁଛନ୍ତି। ଆଉ ଏଇ ଯେଉଁ ମା ବାଲି ହରିଚଣ୍ଡୀ ମନ୍ଦିର, ଏ ବାଲି ହରିଚଣ୍ଡୀ ହେଉଛନ୍ତି ଦ୍ୱାପର ଯୁଗର ଦ୍ରୌପଦୀ। ଏ ହେଉଛି ମାଆଙ୍କ ମନ୍ଦିର, ମା ବାଲି ହରିଚଣ୍ଡୀଙ୍କ ମନ୍ଦିର। ଏଇଠୁ ହିଁ ଆଜ୍ଞାମାଳ ଗଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଦଉଡ଼ି ବନ୍ଧାଯାଏ। ଏହି ମା ବାଲି ହରିଚଣ୍ଡୀ, ଯାହାଙ୍କୁ ଦ୍ୱାପର ଯୁଗର ଦ୍ରୌପଦୀ କହନ୍ତି। କାରଣ ଅଜ୍ଞାତବାସ ସମୟରେ ପଶାଖେଳରେ ହାରିବା ପରେ ପାଣ୍ଡବ ପାଞ୍ଚ ଭାଇ ଯେଉଁ 12 ବର୍ଷ ବନବାସ ଏବଂ ଏକ ବର୍ଷ ଅଜ୍ଞାତବାସ କରିଥିଲେ, ଏ ଅଜ୍ଞାତବାସ ସମୟରେ ଏଠି କିଛି ସମୟ, କିଛି କାଳ ରହିଥିଲେ। ଏ ହେଉଛି ରିଣ୍ଟୁ ରଶ୍ମି ରଞ୍ଜନ ସ୍ୱାଇଁ। ୟୁଟ୍ୟୁବ୍ କାମ ପାଇଁ ଯୁଆଡ଼େ ଯେତେବେଳେ ଗଲେ ରିଣ୍ଟୁ ମୋ ପାଖେ ପାଖେ ଥାଏ। ରିଣ୍ଟୁ ସବୁବେଳେ ମୋ ସହ ଥାଏ। ଇଏ ମୋ ଟୋକା, ଚାମ୍ପିୟନ ଟୋକା ତ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।